ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି child development and pedagogy question discussion କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ ଅଟେ? ଅପସନ୍ରେ ରହିଛି ଆନୁଷ୍ଠାନିକ ଶିକ୍ଷା, ନା ପାରଦର୍ଶିତା ଶିକ୍ଷା, ନା ଅନ୍ତର୍ନିବେଶୀ ଶିକ୍ଷା, ନା ସମନ୍ୱିତ ଶିକ୍ଷା। ତେବେ ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ପାଇଁ ତାହେଲେ କେଉଁ ଶିକ୍ଷା ବ୍ୟବସ୍ଥାଟା ଉପଯୋଗୀ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ପାରଦର୍ଶିତା ଶିକ୍ଷା, ଯେଉଁଟାକି ପାରଦର୍ଶିତା ଶିକ୍ଷା, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 22 ନମ୍ବର, କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ଅପସନ୍ ରହିଛି ପୂର୍ବ ଜ୍ଞାନ, ନା ଅଭ୍ୟାସ, ନା ଅଭିଜ୍ଞତା, ନା ଏଇସବୁ ଗୁଡ଼ା। ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ। ଶିକ୍ଷଣ ପ୍ରକ୍ରିୟାକୁ ଯଦି ଦେଖିବା, ତେବେ ପ୍ରଭାବିତ କରେ ପୂର୍ବ ଜ୍ଞାନ ନିହାତି ଦରକାର, ଅଭ୍ୟାସ ମଧ୍ୟ ଦରକାର, ଅଭିଜ୍ଞତା ବି ଦରକାର। ତେଣୁ ଏ ସମସ୍ତ, ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 23 ନମ୍ବର କହିଛି, ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ରେ ରହିଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଅନେକ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ କୌଣସି ପ୍ରଚେଷ୍ଟା ବିନା ଲକ୍ଷ୍ୟ ସାଧନ ହୋଇଥାଏ। ତାପରେ କହୁଛି, ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ ବହୁ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୁଏ। ତାପରେ କହୁଛି, ଉଭୟ ତତ୍ତ୍ୱ ଅନୁସାରେ ବହୁତ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧିତ ହୁଏ। ତାପରେ କହିଛି, ଉଭୟ ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟା ପରେ ହଠାତ୍ ଲକ୍ଷ୍ୟ ସାଧିତ ହୋଇଯାଏ। ତେବେ ଏହାର ଆନ୍ସର୍କୁ ଯଦି ଦେଖିବା, ତେବେ କହିଛି କ'ଣ ନା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସମାଧାନ ହେଇଥାଏ, ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ ବହୁତ ଚେଷ୍ଟାରେ ଲକ୍ଷ୍ୟ ସାଧନ ହୁଏ। ତେଣୁ ଏଇ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର ଯଦି ଦେଖିବା, ଏକକ ପାଠ ଯୋଜନାରେ କ'ଣ ନଥାଏ? ଶିକ୍ଷାର୍ଥୀର ଦକ୍ଷତା, ନା ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ, ନା ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା, ନା ଶିକ୍ଷାଦାନ ଶିକ୍ଷଣ ଉପକରଣ। ଏକକ ପାଠ ଯୋଜନା। ତେବେ ଏକକ ପାଠ ଯୋଜନା ଆମେ ଯଦି କରିବା, ୟୁନିଟ୍ ପ୍ଲାନିଂ କରିବା, ତେବେ ୟୁନିଟ୍ ପ୍ଲାନିଂ କରିବା ବେଳେ ଆମର କ'ଣ ଦରକାର ନା ଉଦ୍ଦେଶ୍ୟ ରହିବ, ଆଉ କେତୋଟି ପିରିୟଡ଼ ରହିଛି ସେଗୁଡ଼ା ରହିବ, ତାପରେ କ'ଣ କ'ଣ ଉପକରଣ ସେଗୁଡ଼ା ରହିବ। କିନ୍ତୁ ଶିକ୍ଷାର୍ଥୀର ଦକ୍ଷତା କ'ଣ ବୃଦ୍ଧି ହେବ, ତାକୁ ଆମେ ଯଦି କହିବା, ତେବେ ୟୁନିଟ୍ ପ୍ଲାନ୍ରେ ନୁହଁ, ସେଗୁଡ଼ା ଆମର ଲେସନ୍ ପ୍ଲାନ୍ରେ ରହିବ ସେଗୁଡ଼ା। ତେଣୁ ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 25, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୁକ୍ତ ଅଟେ, ଉପଯୁକ୍ତ ନୁହେଁ? କୃତି ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ, ନା ବୁଦ୍ଧି ପରୀକ୍ଷଣ, ନା ନିଦାନାତ୍ମକ ପରୀକ୍ଷଣ। ପ୍ରତିଭାଶାଳୀକୁ ଆମେ ଚିହ୍ନିବା, ସେଥିପାଇଁ ଆମେ କ'ଣ କରିବା ନାହିଁ, କେଉଁଟା ଆବଶ୍ୟକ ନୁହଁ? ତେବେ କୃତି ପରୀକ୍ଷଣ ଦ୍ୱାରା ଆମେ ପ୍ରତିଭାଶାଳୀକୁ ଚିହ୍ନିବା, ଅଭିଯୋଗ୍ୟତା ପରୀକ୍ଷଣରେ ବି ଆମେ ଚିହ୍ନିପାରିବା ପ୍ରତିଭାଶାଳୀ କିଏ, ବୁଦ୍ଧି ପରୀକ୍ଷଣରେ ବି ଆମେ ଚିହ୍ନିପାରିବା। କିନ୍ତୁ ନିଦାନାତ୍ମକ ପରୀକ୍ଷଣ ହେଉଛି ଯେଉଁମାନେ କି ବାରମ୍ବାର ଭୁଲ କରୁଛନ୍ତି, ଯାହାକୁ ପାଠ ଯେତେ ବୁଝେଇଲେ ବି ହେଉନାହିଁ, ସେଇଥିପାଇଁ ଆମେ ନିଦାନାତ୍ମକ ପରୀକ୍ଷଣ କରିବା, କୃତି ପରୀକ୍ଷଣ ନୁହେଁ ତାହା। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ପୁନର୍ବଳନ, ନା ପରିବେଶ, ନା ପ୍ରଶିକ୍ଷଣ, ନା ଏ ସମସ୍ତ। କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ କେଉଁଟା ସମ୍ପର୍କିତ ଅଟେ? ଯଦି ଦେଖିବା, ତେବେ ବାରମ୍ବାର ଅଭ୍ୟାସ, ପୁନର୍ବଳନ ଏଗୁଡ଼ା ସବୁ ଅଛି, ପରିବେଶ ବି ଦରକାର, ପ୍ରଶିକ୍ଷଣ ଦରକାର। ତେଣୁ ଏ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 27 ନମ୍ବର, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବା ଆବଶ୍ୟକ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ନା ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ, ନା ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ, ନା ସବୁଗୁଡ଼ା କରିବେ? ତେବେ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଏମିତି କ୍ୱେଶ୍ଚନ୍ ଦେବା ଦରକାର, ଯେମିତିକି ଜିଜ୍ଞାସାମୂଳକ ପ୍ରଶ୍ନ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆଉ ବିକ୍ଷିପ୍ତ ଚିନ୍ତନମୂଳକ ମାନେ ଏମିତି ଗୋଟେ ସିଚୁଏସନ୍ ଦେବା, ଯେଉଁଥିରେ କି ସେମାନେ ସେଗୁଡ଼ା ମାନେ ତାଙ୍କର ଚିନ୍ତାଧାରାକୁ ଅଧିକ ଉନ୍ନତ କରିପାରିବେ। ବିଶ୍ଳେଷଣାତ୍ମକ, କୌଣସି ଜିନିଷକୁ ଅନ୍ୱେଷଣ, ବିଶ୍ଳେଷଣ ଏଗୁଡ଼ା ସବୁ କରିପାରିବେ। ତେଣୁ ସେଇ ସବୁଗୁଡ଼ା ଆମେ ଦେଇପାରିବା। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲରଙ୍କ ସମ୍ପର୍କ ରହିଛି? କୋହଲର ପ୍ରଯତ୍ନ ଓ ପ୍ରମାଦ, ନା ଅନ୍ତର୍ଦୃଷ୍ଟି, ନା ଯାନ୍ତ୍ରିକ ଅନୁବନ୍ଧନ, ନା ସାପେକ୍ଷ ପ୍ରତିବର୍ତ୍ତ? ତେବେ କୋହଲରଙ୍କ ସମ୍ପର୍କ ରହିଛି କେଉଁଠି ନା ସେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ। ଏ option B right answer. 29, ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତରରେ ସମ୍ପନ୍ନ ହୋଇଥାଏ। ଏହାର ଚତୁର୍ଥ ସ୍ତରଟି କ'ଣ? ଅଧିପାଳନ, ନା ଅନୁପ୍ରେରଣ, ନା ସତ୍ୟତା ନିରୂପଣ, ନା ଉପସ୍ଥାପନ? ୱାଲ୍ସଙ୍କ ମତରେ ସୃଜନଶୀଳ ଯେଉଁ ଚାରୋଟି ସ୍ତରରେ ହେଇଛି, ସେଥିରେ ଚତୁର୍ଥ ସ୍ତମ୍ଭ ହେଉଛି କ'ଣ ନା ତାହା ହେଉଛି ସତ୍ୟତା ନିରୂପଣ। ଲାଷ୍ଟରେ ଯେଉଁଟା ଆସିବ, ତାହେଲେ ସତ୍ୟତା ନିରୂପଣ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ପ୍ରସ୍ତୁତି, ନା ଅନୁଶୀଳନ, ନା ଅନୁବନ୍ଧ, ନା ଫଳାଫଳ? ଗୃହ କାର୍ଯ୍ୟ ସହିତ ସମ୍ପର୍କିତ କେଉଁଟା ହେବ ନା ଆମେ ଅନୁଶୀଳନ କାର୍ଯ୍ୟ, ଯେଉଁଟାକି ଅନୁଶୀଳନରେ ଯେଉଁଟା ଥିବ, ପାଠ୍ୟ ବିଷୟ ସରିବା ପରେ ଅନୁଶୀଳନୀ ଯେଉଁ ରହିଛି, ତାହା ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ ରହିବ। ଏ option B right answer. 31, କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଛି? ଆଲୋଚନା, ନା ବର୍ଣ୍ଣନା, ନା ବ୍ୟାଖ୍ୟାନ, ନା ପର୍ଯ୍ୟବେକ୍ଷଣ? ତେବେ ତିନୋଟି ଗୋଟେ ଟାଇପ୍ର ଅଛି ଆଉ ଗୋଟେ ଅଲଗା ଅଛି। ତେବେ କେଉଁଟା ଭିନ୍ନ ଅଛି ବୋଲି କୁହାହେଇଛି? ଯଦି ଆମେ ଦେଖିବା, ଆଲୋଚନା ଟିଚର ସେଣ୍ଟର୍ଡ, ବର୍ଣ୍ଣନା ମଧ୍ୟ, ବ୍ୟାଖ୍ୟାନ ମଧ୍ୟ, ସେଗୁଡ଼ା ସବୁ ଶିକ୍ଷକ କୈନ୍ଦ୍ରିକ। କିନ୍ତୁ ପର୍ଯ୍ୟବେକ୍ଷଣ, ଏଗୁଡ଼ା ପର୍ଯ୍ୟବେକ୍ଷଣ କରିବେ ସେ ପିଲାମାନେ, ସେଇଟା ଅଲଗା ରହିଛି। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? ଅପସନ୍ରେ ଅଛି ବିକ୍ଷିପ୍ତ ଚିନ୍ତନ, ନା ମୌଳିକତା, ନା କେନ୍ଦ୍ରାଭିମୁଖୀ ଚିନ୍ତନ, ନା ନମନୀୟତା। ତେବେ ସୃଜନଶୀଳତାର ଲକ୍ଷଣ ଯଦି ଆମେ ଦେଖିବା, ସେଥିରେ କେନ୍ଦ୍ରାଭିମୁଖୀ ଚିନ୍ତନ ଗୋଟେ ରହିଛି, ତାହା ସୃଜନଶୀଳତାର ଲକ୍ଷଣ ନୁହଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 33, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ପର୍ଯ୍ୟବେକ୍ଷଣରେ, ନା ପରୀକ୍ଷଣରେ, ନା ଅନୁକରଣରେ, ନା ଚିହ୍ନଟୀକରଣରେ? କେଉଁଥିରେ ମାନସିକ କାର୍ଯ୍ୟ ଆମର ଅଧିକ ଆବଶ୍ୟକ ରହିଛି ବୋଲି କୁହାହେଇଛି? ତ ଯଦି ଆମେ ଦେଖିବା ମାନସିକ କାର୍ଯ୍ୟ ଯଦି ଦେଖିବା, ତେବେ ପରୀକ୍ଷା ଯଦି ଆମେ ଗୋଟେ ଜିନିଷକୁ କରିବା, ତେବେ ସେଥିରେ ବହୁତ କିଛି ଟେକ୍ନିକ୍ ଦରକାର ହେବ, ମାନସିକ କାର୍ଯ୍ୟ ଅଧିକ ପଡ଼ିବ ସେଥି ପ୍ରଭାବ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସାଇନ୍ସର କିଛି ଯଦି ପରୀକ୍ଷା ନିରୀକ୍ଷା କରିବା, ତେବେ ଏଇ ଅପସନ୍ ବି ରାଇଟ୍ ଆନ୍ସର୍, ଯେଉଁଥିରେ କି ଅଧିକ ମାନସିକ କାର୍ଯ୍ୟ ଦରକାର ହେବ। ଏହାପରେ 34, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? କୁକୁର, ନା ବିରାଡ଼ି, ନା ମୂଷା, ନା ସିମ୍ପାଞ୍ଜି? ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ, ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ବିରାଡ଼ି ଉପରେ କରାଯାଇଥିଲା। ଏ option B right answer. 35, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅନ୍ତରଣ ପ୍ରଶିକ୍ଷଣ ପ୍ରଯତ୍ନ ପ୍ରମାଦ, ନା ଅନୁବନ୍ଧନ, ନା ଅନ୍ତର୍ଦୃଷ୍ଟି, ନା କୌଣସିଟା ନୁହଁ? ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ ଯଦି ଆମେ ଦେଖିବା, ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଅନ୍ତରଣ ଶିକ୍ଷଣ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ ହେବ। ଏଇ ଅପସନ୍ ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ରେ ଅଛି ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ହେବ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ହେବ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ ହେବ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ ହେବ? ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟା ଠିକ୍ ବୋଲି ଆମେ ଯଦି ଦେଖିବା, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ସମସ୍ତଙ୍କର ପାଇଁ ଲକ୍ଷ୍ୟ ସମାନ ହେବ। ତାପରେ ତାଙ୍କର ପଦ୍ଧତି, ତାଙ୍କର ହାର, ଏଗୁଡ଼ା ସବୁ ଅଲଗା ଅଲଗା ଆସିବ, କିନ୍ତୁ ଲକ୍ଷ୍ୟ ଗୋଟେ। ତେଣୁ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 37, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ସଂକେତ ୟୁଜ୍ କରିବା ଯଦି, ଦୃଷ୍ଟିହୀନ, ଦୃଷ୍ଟିହୀନ ମାନେ କେମିତି ସଂକେତ ଦେଖିବେ? ଶ୍ରବଣ ବାଧିତ, ମାନସିକ ଅନଗ୍ରସର ଆଉ ଶାରୀରିକ ଭିନ୍ନକ୍ଷମ। ସଂକେତ ୟୁଜ୍ କରିବା, ଠାର, ଠାର ୟୁଜ୍ କରିବା, ଚିତ୍ର କୋଡ଼୍ ଦେବା। ତେବେ ସେଥିପାଇଁ ଆମର ଆବଶ୍ୟକ ଅଧିକ ହେବ କାହାର ନା ଶ୍ରବଣ ବାଧିତ, ଯେଉଁମାନେ ଶୁଣି ପାରୁନାହାନ୍ତି, ସେମାନଙ୍କୁ ଆମେ ଠାର ମାଧ୍ୟମରେ ବା ସଂକେତ ପଦ୍ଧତି ମାଧ୍ୟମରେ ଶିଖାଇ ପାରିବା। ଏ option B right answer. 38, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ସେମାନଙ୍କୁ ସମ୍ବଳ ଶିକ୍ଷକ କୁହାଯିବ ନା ଦକ୍ଷ ଶିକ୍ଷକ କୁହାଯିବ ନା ଅଭିଜ୍ଞ ଶିକ୍ଷକ କୁହାଯିବ ନା ବିଷୟ ଶିକ୍ଷକ କୁହାଯିବ? ତ ସେମାନଙ୍କୁ ଆମେ କହିବା କ'ଣ ନା ରିସୋର୍ସ ଟିଚର, ସମ୍ବଳ ଶିକ୍ଷକ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ କି ଭିନ୍ନକ୍ଷମ ସ୍ପେଶାଲ ନିଡ଼୍ ଛୁଆମାନଙ୍କୁ ସେମାନେ ପଢ଼େଇବେ, ଏ ଅପସନ୍ ଏ ସମ୍ବଳ ଶିକ୍ଷକ ହେଇଯିବ ରାଇଟ୍ ଆନ୍ସର୍। 39, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତା'ର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମାନେ ଗୋଟେ ପିଲାର 8 ବର୍ଷ ହେଇଛି, କିନ୍ତୁ ସେ କାମ କରୁଛି 6 ବର୍ଷିଆ ପିଲା ଭଳିଆ, ତେବେ ତାକୁ ଆମେ କେଉଁ ଶ୍ରେଣୀର କହିପାରିବା? ତାକୁ ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ କହିବା ନା ଅସାଧାରଣ ବୁଦ୍ଧି ସମ୍ପନ୍ନ କହିବା ନା ଅତି ବୁଦ୍ଧି ସମ୍ପନ୍ନ କହିବା ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ କହିବା? ତେବେ ତାକୁ ଆମେ କହିପାରିବା କ'ଣ ନା ସିଏ ହେଇଯିବ ନିମ୍ନ ବୁଦ୍ଧି ସମ୍ପନ୍ନ ବା ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 40 ନମ୍ବର, ଇଭାନ ଭି ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ତେବେ ପାଭଲଭଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ କେଉଁଠୁ ଆରମ୍ଭ ହୋଇଥିଲା? ଲେନିନଗ୍ରାଡଠୁ ନା ଜୋହାନ୍ସବର୍ଗ ଠାରୁ ନା କେପଟାଉନ୍ ନା ମେକ୍ସିକୋ? ତେବେ ଇଭାନ ଭି ପାଭଲଭ କେଉଁଠି ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ? ଲେନିନଗ୍ରାଡ। ଲେନିନଗ୍ରାଡ ଠାରେ ସେ ଆରମ୍ଭ କରିଥିଲେ। Option A right answer. 41, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ଆଲୋଚନା ପଦ୍ଧତି ନା ପ୍ରକଳ୍ପ ପଦ୍ଧତି ନା ଅଭ୍ୟାସ ପଦ୍ଧତି ନା ବର୍ଣ୍ଣନା ପଦ୍ଧତି? ତେବେ କେଉଁଟି କାର୍ଯ୍ୟ ମାଧ୍ୟମରେ ହେଉଛି ପଦ୍ଧତିରେ କେଉଁଟା? ଆଲୋଚନାରେ କାର୍ଯ୍ୟ ଆସୁନାହିଁ, ଅଭ୍ୟାସରେ ବି ନାହିଁ, ବର୍ଣ୍ଣନା ବେଳେ ବି ଦରକାର ହେଉନାହିଁ, କିନ୍ତୁ ପ୍ରକଳ୍ପ ପଦ୍ଧତି ଆମେ ଯେତେବେଳେ ଦେଉଛୁ, ପିଲା ତା'ର ବିଭିନ୍ନ କାମ କରିକି ସେଟାକୁ ସମ୍ପାଦନ କରୁଛି। ତେଣୁ ଏ ଅପସନ୍ ବି ପ୍ରକଳ୍ପ ପଦ୍ଧତି ହେଇଯିବ ତା'ର ରାଇଟ୍ ଆନ୍ସର୍। ଏହାପରେ 42, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଯାହାର ଦୃଷ୍ଟି ଦୋଷ ରହିଛି, ସେ ମାନସିକ ଅସୁବିଧାଗ୍ରସ୍ତ ହେବ ନା ଆର୍ଥିକ ଅସୁବିଧାଗ୍ରସ୍ତ ହେବ ନା ସାମାଜିକ ଅସୁବିଧାଗ୍ରସ୍ତ ହେବ ନା କୌଣସିଟା ନୁହଁ? ଯାହାର ଦୃଷ୍ଟି ଦୋଷ ରହିଛି, ସେ କେଉଁ କାଟାଗୋରୀର ଯିବ? ସେ ଭିନ୍ନକ୍ଷମ, ଏଠି ମାନସିକ ଅସୁବିଧାଗ୍ରସ୍ତ ହେବ ନୁହଁ। ତେଣୁ ଏଥିରେ କୌଣସିଟି ନାହିଁ। ତେଣୁ ଅପସନ୍ ଡି କୌଣସିଟି ନୁହଁ ହେଇଯିବ ତା'ର ରାଇଟ୍ ଆନ୍ସର୍। 43, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଣନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତେବେ କ'ଣ କହିଛି ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଣନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଗେଟ୍ସ ନା କିମ୍ବଲ ନା କ୍ୟାଭଲିନ୍ ନା ସ୍କିନର? ତେବେ ଶିକ୍ଷଣ ହେଉଛି ଗୋଟେ ପ୍ରଗତିଶୀଳ ପୁନର୍ବଣନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା, ଏ କଥାଟି କହିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ସ୍କିନର। Skinner, option D right answer. 44, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପିଲାମାନଙ୍କୁ ବାରମ୍ବାର ଡାକିବା ପାଇଁ ଏବଂ ଲେଖିବା ପାଇଁ କୁହାଯାଏ, ସେ ଶିଖିଥିଲେ ବି ବାରମ୍ବାର କରିବା ପାଇଁ କରାଯାଏ। ତାହା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ନା ଏ ସବୁଗୁଡ଼ା? ତେବେ ପିଲାକୁ ଆମେ ବାରମ୍ବାର ବାରମ୍ବାର କହିଥାଉ, ତା'ର ଅଭ୍ୟାସରେ ପରିଣତ ହୁଏ। ତ ସିଏ ହେଉଛି କ'ଣ ନା ତାହା ହେବ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ଅନୁବନ୍ଧନ ଯେଉଁଟାକି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 45, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ବିଶ୍ଳେଷଣାତ୍ମକ ଦକ୍ଷତା ନା ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ନା ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ ନା ଧାରଣା ପ୍ରକାଶରେ ଅକ୍ଷମତା? ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ ବୋଲି କୁହାଯାଇଛି? ତେବେ ତାଙ୍କର ବିଶ୍ଳେଷଣାତ୍ମକ ଦକ୍ଷତା ଆସିବ ନାହିଁ, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ବି ଆସିବ ନାହିଁ, ସମ୍ମାନଜନକ ବୃତ୍ତି ତ ଆହୁରି କଷ୍ଟ ହୋଇଯିବ, ତାଙ୍କର ଧାରଣା ପ୍ରକାଶ କରିବାରେ ସେମାନେ ଅକ୍ଷମତା ପ୍ରକାଶ କରିବେ ଯଦି ସେମାନେ ଅନଗ୍ରସର ଅଛନ୍ତି। ତେଣୁ ଏ ଅପସନ୍ ଡି ହେଇଯିବ ତା'ର ରାଇଟ୍ ଆନ୍ସର୍। 46, ନିମ୍ନୋକ୍ତ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ଶିକ୍ଷାର୍ଥୀମାନେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି, ନା ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା, ନା ଶିକ୍ଷଣ ଏକ ସାମାଜିକ କ୍ରିୟା ଓ କାର୍ଯ୍ୟ, ନା ଶିକ୍ଷକ ଶ୍ରେଣୀ କକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ତେବେ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ଜ୍ଞାନ ସଂଗଠନ, ଶିକ୍ଷାର୍ଥୀମାନେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରନ୍ତି, ଠିକ୍ ଅଛି। ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା, ଇଏ ବି ଠିକ୍ ଅଛି। ତାପରେ ତେବେ ଶିକ୍ଷଣ ଏକ ସାମାଜିକ କ୍ରିୟା ଓ କାର୍ଯ୍ୟ, ଇଏ ବି ଠିକ୍ ଅଛି। ତାପରେ ଶିକ୍ଷକ ଶ୍ରେଣୀ କକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ତେବେ ଶିକ୍ଷକ ତାଙ୍କର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରନ୍ତି, ତେବେ ଶିକ୍ଷାର୍ଥୀର ଲାଭ କ'ଣ ହେଲା? ସେ ଜ୍ଞାନ ସଂଗଠନ କେଉଁଠି ହେବ ତେବେ? ତେଣୁ ଏହା ଠିକ୍ ନୁହଁ। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 47 ନମ୍ବର, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? 60ରୁ 70, ନା 70ରୁ 90, ନା 90ରୁ 100, ନା 100ରୁ 120? ପଛୁଆ, ଅପ୍ରଖର, ଅବିକଶିତ ପିଲା, ତାଙ୍କର ବୁଦ୍ଧିଆଙ୍କ ହେଉଛି କେତେ ନା 70ରୁ 90 ମଧ୍ୟରେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 48, କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ରବୀନ୍ଦ୍ରନାଥ ଠାକୁର, ନା ମହାତ୍ମା ଗାନ୍ଧୀ, ନା ଶ୍ରୀ ଅରବିନ୍ଦ, ନା ପତଞ୍ଜଳି? ତେବେ କିଏ କହିଥିଲେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ? ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। Option C right answer. 49, ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ ଡ୍ୟାସ୍। କରଣବାଦୀ ଅନୁବନ୍ଧନ, ନା ଶାସ୍ତ୍ରୀୟ ଅନୁବନ୍ଧନ, ନା ଶିକ୍ଷଣ ଶୃଙ୍ଖଳ, ନା ଶାବ୍ଦିକ ସହଯୋଗୀ ଶିକ୍ଷଣ? ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ ତାହା ହେଇଯିବ କ'ଣ ନା ତାହା ହେଇଯିବ ଶାସ୍ତ୍ରୀୟ ଅନୁବନ୍ଧନ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 50, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ରେ ଅଛି ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ, ନା ଶିକ୍ଷଣ ଏକ ସମ୍ବ୍ୟାପକ ପ୍ରକ୍ରିୟା, ନା ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ, ନା ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା। ତେବେ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି କୁହାହେଇଛି? ତେବେ ଆମେ ଯଦି ଦେଖିବା, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ, ସେମିତି ନୁହେଁ। ଶିଶୁଟି ତା'ର ମାନେ ଯେଉଁଠି ରହୁ, ଯେଉଁ ପରିବେଶରେ ରହୁଛି, ଯେଉଁ ଘରେ ରହୁଛି, ସେଇଠୁ ମଧ୍ୟ ସେ ବିଦ୍ୟାଳୟକୁ ଯିବା ପୂର୍ବରୁ ବହୁତ କିଛି ଶିକ୍ଷଣ ହାସଲ କରିଥାଏ। ତେଣୁ ଏ ଅପସନ୍ ଠିକ୍ ଏ ଠିକ୍ ନାହିଁ। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 51, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ଅପସନ୍ରେ ଅଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବିଦ୍ୟାଳୟରେ, ନା ଅଭିଭାବକମାନଙ୍କ ଯତ୍ନ ଓ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣକାରୀଙ୍କ ଆବଶ୍ୟକୀୟ ସହାୟତାରେ ନିଜ ଘରେ, ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ, ନା ବୃତ୍ତିଭିତ୍ତିକ ଶୈକ୍ଷିକ କେନ୍ଦ୍ରରେ ଯେଉଁଠାରେ ସେମାନଙ୍କୁ ଜୀବନ ଧାରଣ କୌଶଳ ନିମନ୍ତେ ପ୍ରସ୍ତୁତ କରାଯାଇପାରିବ। ତେବେ ତା'ର ଆନ୍ସର୍ ହେବ କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ଏ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 52, ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ? ସେଗୁଡ଼ିକ ମଧ୍ୟରୁ ଡ୍ୟାସ୍। ଜ୍ଞାନ ସନ୍ଧିତ୍ସୁ ହେବା ଦରକାର, ନା ସେମାନଙ୍କ ବିବିଧ ଆଗ୍ରହ ନଥାଏ, ନା ଅସାଧାରଣ ଓ ବିଭିନ୍ନ ପ୍ରକାର ପ୍ରଶ୍ନାବଳୀ ଗୁଡ଼ିକୁ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ ହେବେ, ନା ସୁଶୃଙ୍ଖଳିତ ନୁହନ୍ତି। ତେବେ ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ରହିଛି। ସେଥିରୁ ସେମାନଙ୍କର ଗୁଣ ଗୁଡ଼ିକ କ'ଣ ହେବ ନା ସେମାନେ ଜ୍ଞାନ ସନ୍ଧିତ୍ସୁ ହେବା ଦରକାର। ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 53, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା, ନା ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା, ନା ଘୋଷା ବିଦ୍ୟାକୁ ଉତ୍ସାହିତ କରିବା, ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା। ଶିକ୍ଷାଦାନକୁ ଯଦି ଆମେ ପ୍ରାଧାନ୍ୟ ଦେବା, ତାହେଲେ ଆମେ ଶିଶୁ କୈନ୍ଦ୍ରିକ ଶିକ୍ଷାକୁ ମାନେ ପ୍ରାଧାନ୍ୟ ଦେବା, ଗ୍ରହଣ କରିବା ଯେ ଶିଶୁ କୈନ୍ଦ୍ରିକ ଶିକ୍ଷା ମାଧ୍ୟମରେ ହିଁ ଆମେ ଶିକ୍ଷାଦାନ ଦେବା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 54, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ଅପସନ୍ରେ ଅଛି ଠିକ୍ ଭାବରେ ସଂଖ୍ୟାକୁ ପଢ଼ି ନ ପାରିବା, 6କୁ 9 ଏବଂ 3କୁ 8 ପଢ଼ିବା, ଓଲଟା ଅକ୍ଷର ବିକୁ ଡି, ତାପରେ ପିକୁ କ୍ୟୁ ଲେଖିବା, ଅକ୍ଷର ସଂଯୋଗ ୱାଣ୍ଟକୁ what, ହ୍ୱାଟ୍କୁ what, ଏମିତି କରିବା। ଆଉ ଦେଇଛି ଉପରୋକ୍ତ ସମସ୍ତ। ତେବେ ଶିକ୍ଷଣ ଅସମର୍ଥ ଶିଶୁ, ତା ପାଖରେ କେଉଁ ଗୁଣ ଗୁଡ଼ିକ ରହିବ? ତ ଏଗୁଡ଼ା ସବୁଗୁଡ଼ା ରହିବ। ତେଣୁ ଉପରୋକ୍ତ ସମସ୍ତ, ଏଇ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 55, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ନା ଅନ୍ତର୍ଦୃଷ୍ଟି ମତବାଦ, ନା ସାପେକ୍ଷ ପ୍ରତିବଦ୍ଧ ମତବାଦ, ନା କ୍ଷେତ୍ରୀୟ ମତବାଦ? ତେବେ କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ପହଞ୍ଚିଯାଏ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଅନ୍ତର୍ଦୃଷ୍ଟି ମତବାଦ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 56, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଅପସନ୍ରେ ଅଛି ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଆଉ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ତାପରେ ପ୍ରଶ୍ନ ପଚାରିବା ଶୈଳୀ, ପ୍ରଶ୍ନର ପରିମାଣ, ଶିକ୍ଷକଙ୍କ ବ୍ୟକ୍ତି। ତାପରେ ଦେଇଛି ପ୍ରଶ୍ନର ଗଠନ, ପ୍ରଶ୍ନର ପରିମାଣ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ତାପରେ ଦେଇଛି ପ୍ରଶ୍ନର ଗଠନ, ପଚାରିବା ଶୈଳୀ, ପ୍ରଶ୍ନର ପରିମାଣ। ତେବେ ଏଗୁଡ଼ିକୁ ଯଦି ଦେଖିବା, ତେବେ କେଉଁଟା ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? କୌଶଳ, ଟେକ୍ନିକ୍। ତେବେ ପ୍ରଶ୍ନର ଗଠନ କେମିତି ହେଇଛି, ତାର ପଚାରିବା ଶୈଳୀ କ'ଣ, ଆଉ ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଭଲ ହୋଇଥିବା ଦରକାର, ନହେଲେ ଛୁଆ ଶୁଣିଯିବେନି। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସେଇଟା ହେଉଛି ପଚାରିବା କୌଶଳ, ପ୍ରଶ୍ନର ଗଠନ ଶୈଳୀ ଗଠନ ଉପରେ ନୁହଁ, ପଚାରିବା ଉପରେ ଡିପେଣ୍ଡ କରୁଛି। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 57, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ସୃଜନଶୀଳ, ଅତ୍ୟଧିକ ସ୍ମରଣ ଶକ୍ତି, ମୌଳିକତା, ନିର୍ଭରଶୀଳତା, ସ୍ୱାଧୀନ ଚିନ୍ତା। ସୃଜନଶୀଳ ବ୍ୟକ୍ତି ପାଖରେ କେଉଁ ଗୁଣଟି ଦେଖାଯାଇ ନଥାଏ? ତେବେ ଯଦି ଗୁଣ ଦେଖିବା, ତେବେ ସେମାନେ ନିର୍ଭରଶୀଳ ନୁହନ୍ତି, ସେମାନେ ଆତ୍ମନିର୍ଭରଶୀଳ, ଅନ୍ୟ ଉପରେ ଡିପେଣ୍ଡ କରନ୍ତି ନାହିଁ, ନିର୍ଭରଶୀଳତା ଦେଖାଯାଏ ନାହିଁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 58, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ତାହେଲେ ଫାଇନ୍ ମୋଟର ସ୍କିଲ୍ କିମ୍ବା ହେଭି ମୋଟର ସ୍କିଲ୍ କେଉଁଠି ମାନେ କାମ କରୁନାହିଁ? ଚିତ୍ର ଅଙ୍କନ କରିବା, ଏଥିରେ ହାତ ୟୁଜ୍ ହେଉଛି। କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନା କରିବା। ତେବେ ଏଇ କଥା କହିବା ଅପେକ୍ଷା ଏଗୁଡ଼ାରେ ଅଧିକ ଆମର ପେଶୀୟ ଶିକ୍ଷଣ ଅନ୍ତର୍ଗତ ହେଉଛି, ଟେକ୍ନିକ୍ ଦରକାର ହେଉଛି। ତେଣୁ ଏ ଅପସନ୍ ବିରେ କଥା କହିବା, ଯେଉଁଥିରେ କି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ ତାହା, ଏ ଅପସନ୍ ବି ରାଇଟ୍ ଆନ୍ସର୍। 59, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କିଏ ବ୍ୟବସ୍ଥା କରିବେ? ଶ୍ରବଣ ଦୋଷ ଅଛି, କଳାପଟାରେ ଲେଖିବା ସମୟରେ ପଢ଼ିବେ, ନା ଶିଶୁକୁ ଆଗ ବେଞ୍ଚରେ ବସାଇବେ, ନା ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, ନା କଳାପଟାରେ ବଡ଼ ବଡ଼ ଅକ୍ଷରରେ ଲେଖିବେ? ପିଲାଟିର ଶ୍ରବଣ ଦୋଷଯୁକ୍ତ ଦୋଷ ରହିଛି, ମାନେ ସେ ଶୁଣିପାରୁନାହିଁ, ସେ ଶୁଣିପାରୁ ନାହିଁ। ତାହେଲେ କଳାପଟାରେ ଲେଖିବା ସମୟରେ ପଢ଼ିବେ ଯଦି କହିବା, ତାହେଲେ ଯାହାକୁ ଦେଖାଯାଉ ନାହିଁ ସେ ଲେଖିବା ସମୟରେ କହିଲେ ସେ ଠିକ୍ ଠହରେଇ ପାରିବ, ମାନେ ସେ ଜାଣିପାରିବ ଯେ କ'ଣ ଚାଲିଛି। ତାପରେ କହିଛି ଶିଶୁକୁ ଆଗ ବେଞ୍ଚରେ ବସେଇବା। ଆଗ ବେଞ୍ଚରେ ବସେଇଲେ ଦୁଇଟା ଯାକ ହେବ, ଯାହାକୁ ଦେଖାଯାଉ ନାହିଁ ଆଉ ଯାହାକୁ ଶୁଣାଯାଉ ନାହିଁ, ଦୁଇଟା ଯାକରେ ସିଏ ଉପକାର ପାଇବ। ତାପରେ ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯାହାକୁ ଶୁଣାଯାଉନାହିଁ ଶ୍ରାବ୍ୟ ଉପକରଣ ଆଉ କ'ଣ କରାଯିବ? କଳାପଟା ବଡ଼ ବଡ଼ ଅକ୍ଷର ଲେଖିଲେ ଯାହାକୁ ଦେଖାଯାଉନାହିଁ ଏଥିରେ କାମ ଦେଇଥାନ୍ତା। ତେଣୁ ଅପସନ୍ ବିରେ ଅଛି ଯାହା ଆଗ ବେଞ୍ଚରେ ବସେଇବା, ଏଇ ଅପସନ୍ ବି ହିଁ ଠିକ୍ ଆନ୍ସର୍, ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 60, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ନା ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ନା ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ, ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ? ଶିଶୁର ଧାରଣା ଶକ୍ତି, ସେ ତା ଧାରଣା ପାଇବ, ଆଇଡ଼ିଆ ପାଇବ, ସେ କ'ଣ କଲେ ଆଇଡ଼ିଆ ପାଇବ ନା ସେ ବାରମ୍ବାର ଯଦି ଆମେ ତା'ର ଶିକ୍ଷଣ ବ୍ୟବସ୍ଥା କରିବା, ତେବେ ସେ ଧାରଣା ଶକ୍ତି ଅଧିକ ହେବ। ଏ option D right answer. 61, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ବାହ୍ୟିକ ଅଭିପ୍ରେରକ ମାନେ ଆମେ ଯେଉଁ ତାହାକୁ ଆମେ ମୋଟିଭେଟ୍ କରିବା ପାଇଁ ଯେଉଁ ପ୍ରୟୋଗ କରିବା, ଅଧିକ ପ୍ରଶଂସା କରିବା ନା ବାରମ୍ବାର ପୁରସ୍କାର ଦେବା ନା ବାରମ୍ବାର ଶାସ୍ତି ଦେବା ନା ବାରମ୍ବାର ପ୍ରତିଯୋଗିତା ଦେବା? ତେବେ କେଉଁଟା କରିବା ଅନୁଚିତ? କେଉଁଟା କରିବା ଅନୁଚିତ? ଯଦି ଆମେ ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ବାରମ୍ବାର ପ୍ରଶଂସା ବି ଠିକ୍ ନୁହଁ, ପୁରସ୍କାର ବି ଠିକ୍ ନୁହଁ, ବାରମ୍ବାର ଶାସ୍ତି ବି ଦେବାଟା ବି ଠିକ୍ ନୁହଁ, ବାରମ୍ବାର ପ୍ରତିଯୋଗିତାଟା ବି ଠିକ୍ ନୁହଁ। କିନ୍ତୁ ଏଇ ଚାରୋଟି ଯାକକୁ ଯଦି ଦେଖିବା, ତାହେଲେ ସବୁଠୁ ଅଧିକ ମାରାତ୍ମକ ହେଉଛି ଏଇ ପୁରସ୍କାର। ବାରମ୍ବାର ପୁରସ୍କାର ଦେଲେ ସେ ପୁରସ୍କାର ପ୍ରତି ତା'ର ମାନେ ଆଗ୍ରହ ହିଁ କମିଯିବ। ତ ତେଣୁ ଏଇ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ପୁରସ୍କାର ତାକୁ ବାରମ୍ବାର ସେଇଟା ବ୍ୟବହାର କରିବା ଅନୁଚିତ। 62, କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଅପସନ୍ରେ ଅଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ନା ବ୍ୟବହାରରେ ପରିବର୍ତ୍ତନ ଆଣେ, ନା ଏକ ସାମାଜିକ ପ୍ରକ୍ରିୟା, ନା ଏକ ଆମୂଳୀ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ। ତେବେ କେଉଁଟା ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ତ ଏଇ ଆମୂଳୀ ପ୍ରକ୍ରିୟା। ଆଉ ଏଗୁଡ଼ା ତ ସବୁ ଠିକ୍ ଅଛି, ନିରବଚ୍ଛିନ୍ନ, କଣ୍ଟିନ୍ୟୁଅସ୍ ଚାଲିଥାଏ ମରିବା ପର୍ଯ୍ୟନ୍ତ, ବ୍ୟବହାରରେ ନିହାତି ପରିବର୍ତ୍ତନ ଆଣେ, ଏଇଟା ଗୋଟେ ସାମାଜିକ ପରିବର୍ତ୍ତନ, ଆମୂଳୀ ପ୍ରକ୍ରିୟା ଏହା ନୁହେଁ। Option D right answer. 63, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି, ଶ୍ରେଣୀଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ଆଉ ଗୋଟେ ଦେଇଛି, ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ରହନ୍ତି। ତେବେ ଶିକ୍ଷାର୍ଥୀ କୈନ୍ଦ୍ରିକ ଯଦି ଦେଖିବା, ତେବେ ଶିକ୍ଷକ ପଥ ପ୍ରଦର୍ଶକ ରହିବେ ସେଠି। ତେଣୁ ଏଇ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏହାପରେ 64, "Heat the iron when hot" ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ, ନା ଅନୁଶୀଳନ ନିୟମ, ନା ଫଳାଫଳ ନିୟମ, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତେବେ ଏଇ ଫର୍ମୁଲା ହେଉଛି କେଉଁଥିପାଇଁ ନା ତାହା ହେଇଯିବ ପ୍ରସ୍ତୁତି ବେଳେ ଏଇଟା ଦରକାର ହେବ। Heat the iron when hot, option A, ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବସିତ। Option A right answer. 65, କେଉଁଟି ବୁଦ୍ଧିର ଏକ ସ୍ୱରୂପ? ବଂଶଗତ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇ ନଥାଏ, ନା ପରିବେଷ୍ଟନୀର ଏକ ଦାନ, ନା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ନା ଜୀବନ ସାରା ବୃଦ୍ଧି ପାଏ? ତେବେ କେଉଁଟି ବୁଦ୍ଧିର ଏକ ସ୍ୱରୂପ? ଏଠି ବୃଦ୍ଧି ଲେଖା ହେଇଛି, ଏଠି ବୁଦ୍ଧି ଲେଖା ହେଇଛି। ତେବେ ଏଇଟା ବୃଦ୍ଧି ମାନେ ସାନରୁ ବଡ଼ ହେବ ସେଇ କୋଶ୍ଚେନ୍। ତେବେ ସେଇ କୋଶ୍ଚେନ୍ ଯଦି ରହିଛି, ତେବେ ଆମେ ଯଦି ଦେଖିବା, ତେବେ କେଉଁଟା ଠିକ୍ ଅଛି? କାରଣ ଜୀବନ ସାରା ତ ବୃଦ୍ଧି ଘଟିବ ନାହିଁ, ପରିବେଷ୍ଟନୀର ଗୋଟେ ଦାନ ତାହା ବି ନୁହେଁ, ବଂଶଗତ ଦ୍ୱାରା ହୋଇ ନଥାଏ ଲେଖା ହେଇଛି, ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଥାଏ, 18 କିମ୍ବା 25 ବର୍ଷ ପର୍ଯ୍ୟନ୍ତ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 66, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ପଢ଼ାଇବା ପାଇଁ ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ, ନା ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ନା ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ, ନା ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ? ତେବେ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ତେବେ ସେ ଶିକ୍ଷା ମନୋବିଜ୍ଞାନ ପଢ଼ିବା ଦ୍ୱାରା ଶିଶୁମାନଙ୍କର ଆବଶ୍ୟକତା, କେଉଁ ବୟସରେ କ'ଣ ଦରକାର ହେବ, ସେମାନେ କେମିତି ଶିଖିବେ, କ'ଣ କେଉଁଥିରେ ତାଙ୍କର ପ୍ରୋବ୍ଲେମ୍ ହେବ, ଏଗୁଡ଼ା ସବୁ ଜାଣିବା ପାଇଁ ଶିକ୍ଷକଙ୍କୁ ସାହାଯ୍ୟ ହୋଇଥାଏ। ତେଣୁ ତାଙ୍କର ଦକ୍ଷତା ବୃଦ୍ଧି ପାଇଥାଏ। ତେଣୁ ଅପସନ୍ ଡି ଲେଖା ହେଇଛି, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 67, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି କିଏ? ପାଠ୍ୟପୁସ୍ତକ, ନା ଶିକ୍ଷକ, ନା ଶିକ୍ଷାର୍ଥୀ, ନା ପାଠ୍ୟକ୍ରମ? ତେବେ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା ତାର କେନ୍ଦ୍ରବିନ୍ଦୁ ହେଉଛି କିଏ ନା ଶିକ୍ଷାର୍ଥୀ ନିଜେ। ଏ ଅପସନ୍ ସି ହେଇଯିବ right answer. 68, "Nothing succeeds like success" ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ ନା ପ୍ରୟୋଗ ନିୟମ ନା ଅପ୍ରୟୋଗ ନିୟମ ନା ଫଳାଫଳ ନିୟମ? Nothing succeeds like success. ତେବେ ଏହା ହେଇଯିବ କ'ଣ ନା ଏହା ହେଉଛି ଫଳାଫଳ ନିୟମ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 69 ନମ୍ବର, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ ଥାଏ? ଅପସନ୍ରେ ଅଛି ବୁଦ୍ଧ୍ୟାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି, ନା ବୁଦ୍ଧ୍ୟାଙ୍କ 70ରୁ 85 ମଧ୍ୟରେ ଅତି ନିମ୍ନମାନର ଓ ଶିକ୍ଷଣ ଉପଲବ୍ଧି, ନା କହିଛି ସାଧାରଣ ବୁଦ୍ଧ୍ୟାଙ୍କ ଏବଂ ବୁଦ୍ଧ୍ୟାଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ଆଉ ଗୋଟେ ରହିଛି ଉଚ୍ଚ ବୁଦ୍ଧ୍ୟାଙ୍କ ଏବଂ ନିମ୍ନମାନର ଶିକ୍ଷଣ ଉପଲବ୍ଧି। ତେବେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ ହେଉଛି ତାଙ୍କର ବୁଦ୍ଧ୍ୟାଙ୍କ 70ରୁ କମ୍ ଆଉ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 70 ନମ୍ବର, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଶିକ୍ଷା ମନୋବିଜ୍ଞାନ, ଏଠି ଶିଶୁ ମନୋବିଜ୍ଞାନ ନୁହଁ। ଶିକ୍ଷା ହେଉଛି ବିଷୟଗତ ଜ୍ଞାନର ଅଭିବୃଦ୍ଧି ହୁଏ, ମାନେ ପେଡ଼ାଗଜି। ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ନା ବିଚାର ଆଉ ଚିନ୍ତନ ଶକ୍ତିର ବିକାଶ ଘଟେ, ନା ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ? ତେବେ ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ତାହେଲେ ଶିକ୍ଷକଙ୍କର କି ଲାଭ ହୁଏ ନା ତାହା ହେଇଯିବ କ'ଣ ନା ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟିଥାଏ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 71, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟଟାକୁ, ନା ଶିକ୍ଷାଦାନ ବିଷୟକୁ, ନା ନ୍ୟୁନତମ ଶିକ୍ଷଣ ସ୍ତରକୁ, ନା ଶିକ୍ଷଣ ଉଦ୍ଦେଶ୍ୟକୁ? ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ତେବେ କାହାକୁ ନା ତାହା ହେଉଛି ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 72, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ନା ସମାପ୍ତି ସୂଚକ, ନା ବ୍ୟବସ୍ଥାନ, ନା ନୈଦାନିକ? ଶିକ୍ଷାଦାନ ସମୟରେ ଯେଉଁଟା କରାଯାଇଥାଏ, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟାକି, ତାହା ହେଇଯିବ ଗଠନାତ୍ମକ। ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 73, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟ ଅଭିମୁଖୀ କରିବା, ନା ଆଚରଣକୁ ଶୃଙ୍ଖଳିତ କରିବା, ନା ଆଚରଣକୁ ସକ୍ରିୟ କରିବା, ନା ସବୁଗୁଡ଼ା? ଅଭିପ୍ରେରଣା ଆମେ ତାହାକୁ ଆମେ ମୋଟିଭେଟ୍ କରିବା, ତା'ର କାମ ହେଉଛି କ'ଣ ନା ସବୁଗୁଡ଼ିକ ହେବ। ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 74, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? କେନ୍ଦ୍ରାପସାରୀ, ନା କେନ୍ଦ୍ରାଭିମୁଖୀ, ନା ନିୟନ୍ତ୍ରିତ, ନା କାଳ୍ପନିକ? ତେବେ ତାହା ହେଇଯିବ କ'ଣ ନା କେନ୍ଦ୍ରାପ୍ରସାରୀ। ତାର ବିକ୍ଷିପ୍ତ ଚିନ୍ତନ ବୃଦ୍ଧି ହେଲା କେନ୍ଦ୍ରାପ୍ରସାରୀ। ଏ ଅପସନ୍ ଏ ହେଇଯିବ right answer. 75, "Heat the iron when it is hot" ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନା ଫଳାଫଳ ନା ଅନୁଶୀଳନ ନା କୌଣସି ନୁହଁ? ତେବେ ଏହାର ଆନ୍ସର୍ ଆମେ ଡିସ୍କସନ୍ କରିଛନ୍ତି। ତାହା ହେଉଛି କ'ଣ ନା ତାହା ହେଉଛି ପ୍ରସ୍ତୁତି ନିୟମ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 76, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ ଅଛି? ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ, ପୂର୍ବଜ୍ଞାନ ପରୀକ୍ଷା, ତାପରେ ମୂଲ୍ୟାୟନ। ଯଦି ଏଇ ଚାରୋଟି ଯାକକୁ ଆମେ ଦେଖିବା, ତେବେ ଫାଷ୍ଟ ହେବ କ'ଣ ନା ପୂର୍ବଜ୍ଞାନ ପରୀକ୍ଷା, ତାପରେ ପ୍ରସଙ୍ଗରେ ଉପନୀତ, ତାପରେ ନୂତନ ଜ୍ଞାନ ପ୍ରଦାନ, ତାପରେ ମୂଲ୍ୟାୟନ। ଇଏ ହେଉଛି ଠିକ୍। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 77, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ନା କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ନା ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ, ନା ସବୁଗୁଡ଼ା? ଏଇ ସବୁଗୁଡ଼ା କରିବା ପାଇଁ ପଡ଼ିବ ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 77, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଗୃହକାର୍ଯ୍ୟ, ନା ରେଟିଂ ସ୍କେଲ୍, ନା ପ୍ରଶ୍ନଗୁଚ୍ଛ, ନା ଏକକ ପରୀକ୍ଷଣ? ଗଠନାତ୍ମକ ମୂଲ୍ୟାୟନ ଆମେ ପାଇଁ ମାନେ କ'ଣ କରିବା ନାହିଁ, ସେଥିପାଇଁ ଗଠନ ମାନେ ପଢ଼େଇଲା ସମୟରେ ଯେଉଁ କରୁଛେ, ଗୃହ କାର୍ଯ୍ୟ କିଛି ଦରକାର ନାହିଁ। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 79, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ନା ଶିକ୍ଷଣ ଆନନ୍ଦଦାୟକ ହୁଏ, ନା ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ନା ଏଗୁଡ଼ା ସବୁଗୁଡ଼ା? କାର୍ଯ୍ୟଭିତ୍ତିକ ଯେତେବେଳେ ଆମେ ତାଙ୍କୁ ପ୍ରକଳ୍ପ କାର୍ଯ୍ୟ ଦେଇଛେ, ସେମାନେ ବହୁତ ଆକ୍ଟିଭ ହୁଅନ୍ତି, ଆନନ୍ଦଦାୟକ ମଧ୍ୟ ହୁଏ, ଆମର ଲକ୍ଷ୍ୟ ବି ପୂରଣ ହେଇଯାଏ। ତେଣୁ ଏ ସବୁଗୁଡ଼ା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଏଇଠି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ବା ଛବି ନୁହେଁ? ମାନଚିତ୍ର ନୁହେଁ, ନା ଚଳଚ୍ଚିତ୍ର, ନା ଫ୍ଲାନେଲ ପଟା, ନା ସ୍ଥିର ଛବି? କେଉଁଟି ଚିତ୍ରଣ ନୁହେଁ, ପ୍ରୋଜେକ୍ଟେଡ଼ ଯେଉଁଟାକି ନୁହେଁ ବୋଲି କୁହାଯାଇଛି। ତେବେ ସେଥିମଧ୍ୟରୁ ଯଦି ଆମେ ଦେଖିବା, ତେବେ ଯଦି ଫ୍ଲାନେଲ ପଟା ତାହା ନୁହେଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 81, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ଇଭାନ ଭି ପାଭଲଭ, ନା ଥର୍ଣ୍ଡାଇକ୍, ନା ସ୍କିନର, ନା କହଲର? ତେବେ ବିରାଡ଼ି ନେଇକି ପରୀକ୍ଷା କରିଥିବା ବ୍ୟକ୍ତି ହେଉଛନ୍ତି, ସେ ହେଉଛନ୍ତି କିଏ ନା ଥର୍ଣ୍ଡାଇକ୍। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 82, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? 7ରୁ 10, ନା 8ରୁ 15, ନା 10ରୁ 15, ନା 8ରୁ 10? ତେବେ ରିସୋର୍ସ ଟିଚର କେତେ ଜଣରେ ଜଣେ ରହିବେ? ତେବେ ତା'ର ଆନ୍ସର୍ ହେଉଛି କ'ଣ ନା ତାହା ହେଉଛି 8ରୁ 10 ଜଣରେ ଜଣେ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 83, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, ନା ଅନ୍ତର୍ଦୃଷ୍ଟି, ନା କ୍ରିୟାତ୍ମକ ଅନୁବନ୍ଧନ, ନା ପ୍ରଯତ୍ନ ପ୍ରମାଦ? ପୂର୍ଣ୍ଣାଙ୍ଗରୁ ଆଂଶିକ, ସେଣ୍ଟ୍ରାଲ ଟୁ ପେରିଫେରି, ତେବେ ସିଏ ହେଉଛି କ'ଣ ନା ତାହା ହେଇଯିବ ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 84, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ଅଭିପ୍ରେରଣା, ମୋଟିଭେଟ୍ କରିବା ପାଇଁ ଆମେ ସେଇଟା ୟୁଜ୍ କରିବା ନାହିଁ। ପରୀକ୍ଷାରେ ଅଧିକ ନମ୍ବର ରଖିବା, ନା ଆଚରଣକୁ ଲକ୍ଷ୍ୟ ଅଭିମୁଖୀ କରିବା, ନା ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ନା ଆଚରଣକୁ ଶୃଙ୍ଖଳିତ କରିବା? ତେବେ ଏଇ ତିନୋଟି କରିବା ପାଇଁ ଆମେ ତାକୁ ଅଭିପ୍ରେରଣା ଯୋଗାଇ ପାରିବା। କିନ୍ତୁ ଅଧିକ ନମ୍ବର ରଖ ବୋଲି କହିକି ତାକୁ ଆମେ ବାଧ୍ୟ କରିକି ତା'ର ତେବେ ମାଇଣ୍ଡକୁ ଡିଷ୍ଟର୍ବ କଲେ ସେ ପୁଣି ଭବିଷ୍ୟତରେ ଅଡ଼ୁଆ ହେବ। ତେଣୁ ତାହା ନୁହେଁ। ଏଇ ଅପସନ୍ ଏ ହେଇଯିବ ତେବେ ଏହାର ରାଇଟ୍ ଆନ୍ସର୍। ଏହାପରେ 85, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ବୁଦ୍ଧି ପରୀକ୍ଷଣ, ନା ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ନା କୃତି ପରୀକ୍ଷଣ, ନା ସବୁଗୁଡ଼ା କରିକି ଆମେ କରିପାରିବା? ତେବେ ଆମେ କ୍ଲାସରୁମ୍ରେ ଯେତେବେଳେ ରହୁଛେ, ଆମେ ପିଲାଟିକୁ ଦେଖିକି ବି ଆମେ କହିପାରିବା ପ୍ରତିଭାଶାଳୀ ପିଲା କେଉଁଟା। ତେଣୁ ଏଇ ସବୁଗୁଡ଼ା, ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ। ତେଣୁ ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ, ଯାହାଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିପାରିବା। Option D right answer. ଏହାପରେ 86, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ବିଷୟବସ୍ତୁ ଉପସ୍ଥାପନ ମାନେ ପ୍ରସଙ୍ଗରେ ଉପନୀତକରଣ ପାଇଁ ଆମେ ଫାଷ୍ଟ ଯେମିତି ସକ୍ରିୟାତ୍ମକ କାର୍ଯ୍ୟ କରୁ, ତାପରେ ଯାଇକି ଗୋଟେ ସେମାନଙ୍କୁ ପ୍ରାରମ୍ଭିକ କ୍ୱେଶ୍ଚନ୍ ବା ଆଉ ଯେକୌଣସି ଉପାୟରେ ସେମାନଙ୍କୁ ଆମେ ପ୍ରସଙ୍ଗରେ ଉପନୀତ ହଉ। ତ କେଉଁଟା ଆମେ କରିପାରିବା ନାହିଁ ବା ଫିଟ୍ ହେବ ନାହିଁ ଆମ ପାଇଁ? ଜଣାରୁ ଅଜଣା, ନା ସମ୍ପୂର୍ଣ୍ଣରୁ ଆଂଶିକ, ନା ଜଟିଳରୁ ସରଳ, ନା ନିର୍ଦ୍ଦିଷ୍ଟରୁ ସାଧାରଣ? ତେବେ କ'ଣ କରିକି ଆମେ କ'ଣ କରିବା ଯେଉଁଥିରେ କି ହେବ ଆଉ କେଉଁଟାରେ ହେବ ନାହିଁ, ପ୍ରସଙ୍ଗରେ ଉପନୀତ ହୋଇପାରିବା ନାହିଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଜଣାରୁ ଅଜଣା। ଅଜଣା ଜିନିଷ ଗୋଟେ ଆମେ ପଢ଼ଉଛେ, ଯେମିତିକି ଆମେ ଜାପାନ ଅନୁଭୂତି ପଢ଼ଉଛେ, ତ ବିଭିନ୍ନ ଆଡ଼ୁ ଟେକ୍ନିକ୍ କରିକି ଆମେ ଜାପାନ ପହଞ୍ଚିବା, ତାପରେ ସେମାନଙ୍କୁ ପ୍ରସଙ୍ଗ ଜଣାଇବା। ସେମିତି ସମ୍ପୂର୍ଣ୍ଣରୁ ଆଂଶିକ, ସେମିତି କିଛି ଗୋଟେ ଜିନିଷ କହିବା, ସେଇଠୁ ଗୋଟେ କି ପଏଣ୍ଟ ବାହାର କରିକି ଆମେ ପହଞ୍ଚିଯିବା ପ୍ରସଙ୍ଗକୁ। ତାପରେ ନିର୍ଦ୍ଦିଷ୍ଟରୁ ସାଧାରଣ, ଗୋଟେ ନିର୍ଦ୍ଦିଷ୍ଟରୁ ସାଧାରଣ ଇଏ ବି ହେଇପାରିବ। କିନ୍ତୁ ଜଟିଳ ଜିନିଷ ଯଦି ଆମେ ୟୁଜ୍ କରିଦେବା, ତେବେ ପିଲାମାନେ ସେଇଠି ହିଁ ବଣା ହେବେ, ଆଉ ପ୍ରସଙ୍ଗକୁ ଯିବେ କ'ଣ, ସେମାନେ ପ୍ରଥମରୁ ହିଁ ପାଠ ପ୍ରତି ତାଙ୍କର ଭୟ ହେଇଯିବ ସେ ପାଠକୁ ଜଟିଳ ଯଦି କରିଦେବା। ତେଣୁ ଜଟିଳରୁ ସରଳ ପ୍ରସଙ୍ଗରେ ଉପନୀତ ପାଇଁ ନେଇପାରିବା ନାହିଁ ଆରମ୍ଭରେ ହିଁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 87, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଦେଇଛି 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ। ତାପରେ ଦେଇଛି 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ତାପରେ କହିଛି, 80ରୁ 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 80ରୁ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ତାପରେ କହିଛି, 60ରୁ 80 ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ତେବେ ତାର ଆନ୍ସର୍ ହେବ କ'ଣ? 100% ହେଇପାରିବ ନାହିଁ। ଏଇଟା ଅପସନ୍ ଡି, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 88 ଦେଇଛି, "Intelligence manifests itself in active adoption, conscious correction and purposive direction." ଏହି ଉକ୍ତିଟି କାହାର ମତ? ଟର୍ମାନଙ୍କ ମତ ନା ଥର୍ଣ୍ଡାଇକ୍ ନା ବିନେ ନା ୱାଟସନ୍? ତେବେ ଏହା ହେଉଛି କାହାର ନା ସେ ହେଉଛନ୍ତି ବିନେ, ବିନେଙ୍କ ମତ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 89, ଗୋଟିଏ ପରୀକ୍ଷଣ ଦଳେ ପିଲାଙ୍କୁ ଦୁଇଥର ଦିଆଗଲା। ଦେଖାଗଲା ଯେ ଉପଲବ୍ଧ ଦୁଇ ସେଟ୍ ପ୍ରାପ୍ତାଙ୍କ ମଧ୍ୟରେ ସହ ସମ୍ପର୍କ R is equal +0.94 ଅଛି। ଏଥିରୁ ପରୀକ୍ଷଣ ସମ୍ପର୍କରେ କ'ଣ ଜଣାଗଲା? ତାର ରେଟ୍ ହେଉଛି 0.94%, ମାନେ ଯେଉଁଟାକି 100 ଭାଗରୁ 94 ଭାଗ ହେଉଛି। ପରୀକ୍ଷଣ ବୈଧ ଅଟେ ନା ପରୀକ୍ଷଣ ବୈଧ ନୁହେଁ, ନା ପରୀକ୍ଷଣ ବିଶ୍ୱସନୀୟ ନା ପରୀକ୍ଷଣ ବିଶ୍ୱସନୀୟ ନୁହେଁ? ତେବେ ଯଦି ଆମେ ଦେଖିବା, ପୁରା 100 ପାଖାପାଖି ହେଇଯାଉଛି। କେତେ ହେଲା? 94 ପାଖାପାଖି ହେଉଛି। ତେବେ ସେ ପରୀକ୍ଷଣର ବିଶ୍ୱସନୀୟତା ଅଛି, ତାକୁ ଆମେ ଗୋଟେ ଭ୍ୟାଲିଡ଼ ଟେଷ୍ଟ କହିପାରିବା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 90, ସୃଜନଶୀଳ ଶିକ୍ଷାର୍ଥୀଙ୍କଠାରେ କେଉଁ ଗୁଣ ଦେଖାଯାଏ? ବହୁମୁଖୀ ଚିନ୍ତନ ନା ମୌଳିକତା ନା ସ୍ୱାଧୀନ ଚିନ୍ତନ ନା ସବୁଗୁଡ଼ା ଦେଖାଯାଏ? ସୃଜନଶୀଳ ଶିକ୍ଷାର୍ଥୀ ତାଙ୍କଠାରେ ବହୁମୁଖୀ ଚିନ୍ତନ ଥିବ, ମୌଳିକତା ଥିବ। ମୌଳିକତା ମାନେ ତାଙ୍କର ନିଜର ପର୍ସନାଲ୍ କିଛି ଏମିତି ଲେଖା ଥିବ, ଯେଉଁଥିରେ କି ସେ ଚିହ୍ନା ପଡ଼ୁଥିବେ, କାହାରିଠୁ କପି ଟାଇପ୍ର ଜିନିଷ କପି ପେଷ୍ଟ ନଥିବ, ସ୍ୱାଧୀନ ଚିନ୍ତା ତାଙ୍କର ଥିବ। ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 91, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଅପସନ୍ରେ ଅଛି, ଶିକ୍ଷକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ନା ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ନା ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ନା ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତ ପ୍ରଶ୍ନ ଥିଲା, ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ। ତେବେ ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ଆମେ ମତ ଦେଇପାରିବା ନାହିଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 92, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ପର୍ଯ୍ୟବେକ୍ଷଣ ବେଳେ ନା ଅନୁକରଣ ବେଳେ ନା ସ୍ମରଣ ଭିତ୍ତିକ ବେଳେ ନା ଆବିଷ୍କାର ଭିତ୍ତିକ ବେଳେ? ମସ୍ତିଷ୍କ ଚାଳନା କେଉଁଠି? ଯଦି ଗୋଟେ ଆମକୁ କିଛି ଗୋଟେ ଦିଆହେଇଛି ଆଉ ଆମେ ଗୋଟେ ଆବିଷ୍କାର କରିବା ପାଇଁ ଆମକୁ କୁହାହେଇଛି, ସେଇଥିରେ ମସ୍ତିଷ୍କ ବହୁତ ଚାଳନା ଦରକାର ହେବ, ବହୁତ ଚିନ୍ତା କରିବା ପାଇଁ ପଡ଼ିବ, କେମିତି କରିକି ଆମେ ଏହାକୁ ସଲ୍ଭ କରିବା ବା ଆବିଷ୍କାର କରିବା ଗୋଟେ ନୂଆ ଜିନିଷ। ତେଣୁ ଏ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଆବିଷ୍କାର ଭିତ୍ତିକ, ଯେଉଁଥିରେ କି ଆମର ମସ୍ତିଷ୍କ ଚାଳନା ଅଧିକ ହୋଇଥାଏ। 93, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନସମ୍ମତ? ପ୍ରଦର୍ଶନ ପଦ୍ଧତି ନା ସମସ୍ୟା ସମାଧାନ ପଦ୍ଧତି ନା କର୍ମ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି? କେଉଁଟା ଅଧିକ ବିଜ୍ଞାନସମ୍ମତ? ବିଜ୍ଞାନସମ୍ମତ ଯଦି ଆମେ ଦେଖିବା, ତେବେ ସମସ୍ୟା ସମାଧାନ ପଦ୍ଧତି, ଯେଉଁଟାକି ଆମର ଅଧିକ ବିଜ୍ଞାନସମ୍ମତ। Option B right answer. 94, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତା ସ୍ତର ନିର୍ଣ୍ଣୟ ନା ଯୋଜନା ପ୍ରସ୍ତୁତି ନା ଶିକ୍ଷାଦାନ ନା ତାଲିମ? ପାରଦର୍ଶିତା ଶିକ୍ଷଣ ସ୍ତରର ଶେଷଟା ହେଉଛି କ'ଣ ନା ସ୍ତର ନିର୍ଣ୍ଣୟ କରିବା, କିଏ କେଉଁ ସ୍ତରରେ ରହିଲେ ସେଇ ଅନୁସାରେ ଆହୁରି ଥରେ ପୁଣି ସେମାନଙ୍କୁ ଟାର୍ଗେଟ୍ କରିବା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 95, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ ନା ଶାରୀରିକ ଅସୁବିଧାଗ୍ରସ୍ତ ନା ସାମାଜିକ ଅସୁବିଧାଗ୍ରସ୍ତ ନା କୌଣସିଟି ନୁହଁ? ବାଚନିକ ମାନେ ଯିଏ କଥା କହିପାରୁନି, ତେବେ ତାହା ହେଉଛି କ'ଣ ନା ସେ ତା'ର ଶାରୀରିକ ଅସୁବିଧା ରହିଛି, ଶାରୀରିକ ଜିଭର କିଛି ପ୍ରୋବ୍ଲେମ୍ ରହିଛି, ଶାରୀରିକ ଅସୁବିଧାଗ୍ରସ୍ତ। Option B right answer.
96, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ବିଶ୍ଳେଷଣ ଦକ୍ଷତା, ନା ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ନା ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ନା ଧାରଣା ପ୍ରକାଶରେ ଅକ୍ଷମତା? ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ କହିଛି। ଦେଖାଯାଇଥାଏ, ଯଦି ଦେଖାଯିବା କଥା ଯଦି ଆସିଛି, ତେବେ ଆମେ କହିପାରିବା ତାଙ୍କର ଧାରଣା ପ୍ରକାଶରେ ଅକ୍ଷମ ପ୍ରକାଶ କରନ୍ତି ସେମାନେ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏବାରେ 97, intelligence is the ability to carry on abstract thinking, ଏହା କାହାର ମତ? ଟର୍ମାନ ନା ବିନେ ନା ଥର୍ନଡାଇକ୍ ନା ଗାଲ୍ଟନ୍? ତେବେ ତାହା ହେଇଯିବ କାହାର ନା ଟର୍ମାନଙ୍କ ମତ, ଟର୍ମାନ, option A right answer. 98, ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ଏହି ପ୍ରାନ୍ତ ତିନୋଟି କ'ଣ? ଶିକ୍ଷାର୍ଥୀ ଶିକ୍ଷକ ସମାଜ, ନା ଶିକ୍ଷାର୍ଥୀ ଶିକ୍ଷକ ବିଦ୍ୟାଳୟ, ନା ଶିକ୍ଷାର୍ଥୀ ଶିକ୍ଷକ ପୁସ୍ତକ, ନା ଶିକ୍ଷାର୍ଥୀ ସମାଜ ବିଦ୍ୟାଳୟ? ତେବେ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ସେଇ ତ୍ରିପ୍ରାନ୍ତୀୟ ପ୍ରକ୍ରିୟାରେ କିଏ ରହିବେ? ଶିକ୍ଷାର୍ଥୀ, ଶିକ୍ଷକ ଏବଂ ସମାଜ ରହିବେ। ଏ option A right answer. 99, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ରେ ଅଛି ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ? ତେବେ ଯଦି ଆମେ ଦେଖିବା, ସବୁ ପିଲାମାନଙ୍କ ପାଇଁ କ'ଣଟା ସେମ୍ ରହିବ? ତାର ଲକ୍ଷ୍ୟ ସେମ୍ ରହିବ। ଲକ୍ଷ୍ୟ, ଏ ଅପସନ୍ ଏରେ ଶିକ୍ଷଣ ଲକ୍ଷ୍ୟ ସମାନ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 100, ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ଫଳାଫଳ, ନା ଅଭ୍ୟାସ, ନା ପ୍ରସ୍ତୁତି, ନା ଉପଯୋଗ? କିଛି ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରିଥାଉ, ତାହା ପ୍ରସ୍ତୁତି ନିୟମ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 101, ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ବ୍ୟାଖ୍ୟାକରଣ, ନା ବର୍ଗୀକରଣ, ନା ପୃଥକୀକରଣ, ନା ଶୂନ୍ୟ ସମ୍ବନ୍ଧୀୟ ତର୍କ? ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟା ଠିକ୍ ନୁହଁ ବୋଲି କୁହାଯାଇଛି? ଯଦି ତା ସେଇଟା, ତେବେ ଶୂନ୍ୟ ସମ୍ବନ୍ଧୀୟ ତର୍କ, ତର୍କ କରିବା, ତର୍କ ତାଙ୍କ ମଧ୍ୟରେ ହେଇପାରିବ ନାହିଁ ଏ ପ୍ରାରମ୍ଭିକ ସ୍ତରରେ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍।